ବିଶ୍ୱାସ ହେଇଗଲା।
ତା ତଳେ କି ଗ୍ୟାସ ହଉନ।
ରହ, ତୁ ଯୁଦ୍ଧ କରିପାରିବୁ?
ପାରିବି ଟି?
ଗୋଟେ ଛୋଟିଆ କଥା।
ମାନେ?
ମୁଁ ଗୋଟେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ।
ହଁ।
ମୁଁ ତତେ କିଛି ମାଗିବି, ଟିକେ ଦବୁ?
ନା, ତେମେ ଏଇନା ଛଞ୍ଚା ମାଗିବ, ମୁଁ କୋଉଠୁ ଆଣିବି?
ଆରେ ସେଟା ସଞ୍ଚା କହୁନୁ, ବୋଲେ ଛଞ୍ଚା ସଞ୍ଚା କହ।
ହଁ, ଏଇନା ସାରୁ କି କଖାରୁ ଦରକାର ହବ, ମୁଁ ଯାଉଛି ଯୁଦ୍ଧକୁ।
ଆରେ ତୋ ପାଖରେ ଯାହା ଅଛି ମୁଁ ତାହା ମାଗିବି।
ମାଗିବ?
ହଁ।
ମାଗ, ଯଦି ମାଗିବ ବେକ କାଟିକି ଦେବି, ମାଗ ମାଗ।
ର, ସେତେ ଛିଡା ହବ, ଉପରେ ମାଡ଼ି ଯାଉଛି।
କାଟିବି।
ଦେଇକି ପାରିବୁ ବାବୁ ଯାହା ମୁଁ ମାଗିବି ବାବୁ?
ତାହା ମୁଁ ମାଗିବି।
ମାଗିଲେ ଶିର କମଳ କାଟି ମୁହିଁ
ଦେବି ବାବୁ।
ରା, ରା, ରା। ଦେଇପାରିବୁ?
ମାଗ, ତେମେ ଯଦି କହିବ ବେକ କାଟିକି ଦେବି, ମାଗ ମାଗ।
ବେଲାଳ ସେନ କହିଲା, ଯଦି କହିବ ବେକ କାଟିଦେବି। ଭଗବାନ କୃଷ୍ଣଙ୍କ ସୁଯୋଗ ପଡ଼ିଗଲା, କହିଲା ବେକ କାଟିବାକୁ କହୁଛି।
ମାଗ।
ଆରେ ଦେବୁ ତୋର ଶିର କମଳ, ଏହା ତ ମହାଦାନ। କାଇଥିଲା ସୁଦର୍ଶନ, କାଇଥିଲା ସୁଦର୍ଶନ, ଆସି ମିଳେ ବହନ, ଆସି ମିଳେ ବହନ। ସୁଦର୍ଶନ ଚକ୍ର ଆସିକି ପହଞ୍ଚିଗଲା। ଯେମିତି ସୁଦର୍ଶନ ଚକ୍ର ପହଞ୍ଚିଲା, ବେଲାଳ ସେନ ସ୍ତମ୍ଭୀଭୂତ, ହାତ ଯୋଡ଼ିଦେଲା।
ସତ କୁହ ନନା।
କହିଲା ତମେ କିଏ? ତମେ ବ୍ରାହ୍ମଣ ନୁହଁ।
ନାଇଁ।
ଯଦି ବ୍ରାହ୍ମଣ ହେଇଥାନ୍ତ, ବ୍ରାହ୍ମଣ କେବେ ଶିର ମାଗନ୍ତିନି।
ନାଇଁ।
ସଂସ୍କୃତ ମହାଭାରତ ବ୍ୟାସ କହିଲେ।
ଆଜ୍ଞା।
ବ୍ରାହ୍ମଣ ମାନେ କଣ ମାଗନ୍ତି? ନୃତ୍ୟନ୍ତି ଭୋଜନ ବିପ୍ରାହ ମୟୂର ମେଘ ଦର୍ଶନେ ସାଧବ ପର ଉପକାରେ ଚନ୍ଦ୍ରମା ଦୟ ଚକୋରେ। ନୃତ୍ୟନ୍ତି ଭୋଜନ ବିପ୍ରା, ବ୍ରାହ୍ମଣ ମାନେ ନୃତ୍ୟ କରନ୍ତି ଭୋଜନ ଦେଖିଲେ। ଜଣେ ବ୍ରାହ୍ମଣ ଦାନ ନେବେ କଣ ନା ଗୋଦାନ, ଭୂଦାନ, ଅନ୍ନଦାନ, ବସ୍ତ୍ରଦାନ, ସ୍ୱର୍ଣ୍ଣଦାନ। ଜଣେ ବ୍ରାହ୍ମଣ କେବେ ଶିରଦାନ ମାଗିପାରେ ନା।
ତେମେ ମୁଣ୍ଡ ମାଗୁଛ।
ତମେ କିଏ? ତମ ନିଜ ରୂପ ଦେଖା।
ଦେଖା।
ପ୍ରଭୁ ଆଉ ସହିପାରିଲେନି। ତ୍ରିଭଙ୍ଗୀ ଛନ୍ଦେ ଉଭା ରାଧାର ମାଡ଼, ତ୍ରିଭଙ୍ଗୀ ଛନ୍ଦେ ଉଭା ରାଧାର ଦେଖି ଆଶ୍ଚର୍ଯ୍ୟ ହେଲା ଭୀମାନନ୍ଦନ ହେ ଭୀମାନନ୍ଦନ। ତ୍ରିଭଙ୍ଗୀ ମାଠାଣିରେ ଭଗବାନ କୃଷ୍ଣ ଛିଡ଼ା ହେଇ ପଡ଼ିଲେ। ଦେଖି ଆଶ୍ଚର୍ଯ୍ୟ ହେଇଗଲା ବେଲାଳ ସେନ। କହିଲା ମାମୁଁ ତମେ ଆସିଲା ବେଳେ ମୋ ମା କହୁଥିଲା ଯଦି କୃଷ୍ଣ ମାମୁଁ ତୋ ନିକଟକୁ ଆସନ୍ତି ତାଙ୍କ କଥା କେବେ ଶୁଣିବୁ ନା। ମାମୁଁ ମୁଁ ସତ୍ୟ କରିଛି,
କାଟି
ମୁଁ ଶିର କାଟିକି ଦେବି, ହେଲେ ଗୋଟିଏ କଥା, ମୋର ଏତିକି ଅଳି ରହିବ ଆପଣଙ୍କ ପାଖରେ, ଏ ମହାଭାରତ ଯୁଦ୍ଧ 18 ଦିନ ଦେଖିବି। ତଥାସ୍ତୁ କହିଦେଲେ ଭଗବାନ କୃଷ୍ଣ। ବେଲାଳ ସେନର ମୁଣ୍ଡଟା କାଟିଲେ।
ଆଜ୍ଞା।
କୋଉଠି ଥୋଇଲେ? ମହାଭାରତ ଯୁଦ୍ଧ ଭୂମିରେ ଗୋଟେ ସ୍ତମ୍ଭ, ତା ନାଁ ହଉଛି ଶୁଭ ସ୍ତମ୍ଭ। ସେଟା କୋଉ କାଠ?
ଶାଳ।
ତ ଗଣ୍ଡି ମୁଣ୍ଡ।
କଣ ମୁଣ୍ଡ? ପୋତା ଶାଳ, ଉଭା ତାଳ, ରୁଆ ବାଂଶଳ, ପଟ ହେନ୍ତାଳ, ଘର ଛାଇଲେ ଯିବ କାଳ କାଳ। ପୋତା ତାଳ।
ପୁରୁଣା କାଳିଆ କଥା କହୁଛି। ଆଉ ପୋତା ଶାଳ।
ଶାଳ।
ଶାଳକୁ ପୋତି ଦବ,
ଖତରା ହବନି।
ତାକୁ ପାଣି ଖାଇବନି ନା ମାଟି ଖାଇବନି, ବହୁତ ଦିନ ଯିବ।
ପୋତା ଶାଳ।
ଶାଳ ସେଡ଼ି ପଡିଥବ, ଯୁଗ ଯୁଗ ଥୁଆ ହେଇଥବ।
ତାଳ ସେଡ଼ି।
ତାଳ ଗଛର କାଟିକି ସେଣି ହେଇଥବ।
ଆଜ୍ଞା।
ରୁଆ ବାଉଁଶଳ।
ବାଉଁଶ।
କଣ୍ଟା ବାଉଁଶରେ ରୁଅ ହେଇଥବ।
ଏ
ପଟ ପଟ।
ହେନ୍ତାଳ।
ପଟ ହେନ୍ତାଳ।
ତାଳ ପଟ, ତାଳ ବାହାଙ୍ଗା ପଟ।
ତାଳ ବାଉଙ୍ଗାକୁ ବାଡ଼େଇ ଯୋଉ ପଟ କରନ୍ତି ତାକୁ ହେନ୍ତାଳ କହନ୍ତି। ବନ୍ଧା ହେଇଥବ। ସେତେବେଳେ ଘର ଛାଣି ହଉଥିଲା, ଏବେ ଚାଳ ଘର ଆଉ ନାହିଁ। ଚାଳ କୁଆଡେ ଗଲାଣି?
ଆଜ୍ଞା ଆଜ୍ଞା।
ଚାଳ ଘର ଯଦି ଥାନ୍ତା ଆଉ ଏସି ଦରକାର ହନ୍ତା ନାହିଁ।
ଏ
ଆମେ ସମସ୍ତେ ଏସିରେ ଶୋଇ ଆମ ହାର୍ଟକୁ ଦୁର୍ବଳ କଲେ। ଏସିରେ ଶୋଇଲେ ହାର୍ଟ ଦୁର୍ବଳ।
ଆଜ୍ଞା ଆଜ୍ଞା।
ସେଟା ଶାଳ ନୁହଁ।
ଆଉ
ଶୁଣୁ ଶୁଣୁ, ପାଲାରେ କେତେ କଥା ଅଛି ପ୍ରଦୀପ ବାବୁ।
ଆଜ୍ଞା।
ପାଲା ଶିଖ, ଇଏ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ପାଲା ନୁହଁ।
ଛାଡ଼ନ୍ତୁ, ତାଙ୍କ ପେଟ ମାରିବ, ଖାଇକି ଯାଇଛନ୍ତି।
ସେଟା ହଉଛି ରକ୍ତ ଚନ୍ଦନ କାଠ।
ଭବିଷ୍ୟତ ଅଛି।
ମହାଭାରତ ଯୁଦ୍ଧ ସମାପ୍ତି ପରେ ବେଲାଳସନ ଯେତେବେଳେ ମୃତ୍ୟୁବରଣ କଲା, ଭୀମ ବାଡେଇକି ଚୂର୍ଣ୍ଣ କଲା, ସେ କାଠଟାକୁ ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଯେତେ ତୀର୍ଥ ସ୍ଥାନ ଥିଲା ଭ୍ରମଣ କରେଇଥିଲେ।
ଏ
ଶେଷରେ ପହଞ୍ଚିଥିଲେ କୋଣାର୍କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କୋଣାର୍କରେ ସେତେବେଳେ ତା ନାଁ କୋଣାର୍କ ନଥିଲା, ତା ନାଁ ଥିଲା ମୈତ୍ରେୟ ବନ। ଚାରିଆଡେ କୁଶ ଘାସ, ଚନ୍ଦ୍ରଭାଗା ନଦୀ, ତା ନାଁ ଥିଲା ମାଳିନୀ।
ମାଳିନୀ ନଦୀ।
ସେଇଠି ପାଣି ଗୁଡାକ ପିଇ ଦେଇ ଖମ୍ବଟାକୁ ପୋତି ଦେଲେ। ଯେତେବେଳେ ପୁରୀର ଗଜପତି ତୃତୀୟ ଭାନୁଦେବ ଯାଇଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ପାଇଁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆପଣଙ୍କର ଦାଣ୍ଡି ରାମାୟଣ ବଳରାମ ଦାସ, ଯାହାକୁ ଆପଣ କହନ୍ତି ଜଗମୋହନ ରାମାୟଣ,
ଆଜ୍ଞା ଆଜ୍ଞା। କୁମ୍ଭ ଆଣିଲେ।
ସେଇଟା ସେଇଥିରେ ଲେଖା ହେଇଛି। ସେ ଖମ୍ବଟାକୁ ସେ ଆଣିଲେ।
ଆଜ୍ଞା ଆଜ୍ଞା।
କୋଣାର୍କରେ ଥିଲା ଦ୍ୱାପର ଯୁଗେ, କୋଣାର୍କ ଦ୍ୱାପର ତୃତୀୟ ଭାନୁଦେବ ଆଣିଲେ ଆଣିଲେ। ଦ୍ୱାପର ଯୁଗରୁ କୋଣାର୍କରେ ସେ ରହିଲା। ତୃତୀୟ ଭାନୁଦେବ ସେ ଖମ୍ବଟା ନେଇ ଶ୍ରୀକ୍ଷେତ୍ରରେ ବଟ ଗଣେଶ ପାଖରେ ତାକୁ ପୋତିଲେ। ହାତେ ହବ ଖମ୍ବ, ତାପରେ ମୂଷାଟିଏ ବସିଛି। ସେ ମୂଷା କିଏ?
ମୂଷା ଡୁଙ୍ଗେଇ ଭାଇ। ତା ନା ମୂଷାରେ।
ସେ ଖମ୍ବ ଉପରେ ମୂଷା ବହିଛି।
ଆଜ୍ଞା ଆଜ୍ଞା। ଏଇଟା ଚୁଞ୍ଚୁତ୍ରା ଭାଇ, ଏଇଟା ହଉଛି ପଶୁ ମୂଷା, ଏଇଟା ଚୁଞ୍ଚୁତ୍ରା ଭାଇ।
ଗଣେଶଙ୍କ ପାଖରେ ମୂଷା, ସେ ମୂଷା କିଏ?
ମୂଷା ଚୁଞ୍ଚୁତ୍ରା ଭାଇ, ଏ ମୂଷା ବାହାନ।
ଆରେ ସେ ମୂଷା ବାହାର ଯେ, ସେ ମୂଷା କିଏ?
ଆରେ ମୂଷାଟା କାହିଁ ବଇଛି କହିଲୁ?
ଖୋର୍ଦ୍ଧା ଜିଲ୍ଲା ବାଙ୍କଇଗଡ଼ର କବି ଆମ ମୈତ୍ର କହୁଥିଲେ, ମୈତ୍ର ପାଲା ଦେଖି ପଳେଇଲେ।
ଆଜ୍ଞା ଆଜ୍ଞା।
କବି ଅନଙ୍ଗ ନରେନ୍ଦ୍ର, ବହି ହଉଛି ଶ୍ରୀରାମ ଲୀଳା।
ଲୀଳା।
ବାଙ୍କଇଗଡ଼ର କବି ନା, ସେଇଥିରେ ଲେଖା ଅଛି।
ମୂଷାଟା
ମୂଷାଟା କିଏ ଶୁଣୁ। ବନ୍ଦଇ ଗୌରୀ ନନ୍ଦ ଗଜରାଜ ବଦନ ବନ୍ଦଇ
ଗୌରୀ
ନନ୍ଦ ଗଜରାଜ ତମକୁ ମୂଷିକା କରିଣ ପାଶେ କଲ ବନ୍ଧନ
ଜମକୁ ମୂଷିକ
କରିଣ ପାଶେ କଲ
ବନ୍ଧନ।
ଯମକୁ ମୂଷା କରିକି ବାନ୍ଧିକି ରଖିଥିଲେ ଗଣେଶ।